ଶୁଣ ସାଙ୍ଗ, ମୋ ମା କାଲିଠୁ କାନ୍ଦୁଛି ଯେ ତା କାନ୍ଦ ବନ୍ଦ ହେଉନି ରେ।
କାହିଁକି କାନ୍ଦୁଛନ୍ତି ତୋ ମା? କ'ଣ ହେଲା କି ତାଙ୍କର?
ଭାଇର ମୃତ୍ୟୁ ଆଜି ଯାଏଁ ସେ ଭୁଲି ପାରିନି।
ଆରେ, ଏଥିରେ କାନ୍ଦିବାର କ'ଣ ଅଛି? ଆମେ ତ ମରିବା ପାଇଁ ଜନ୍ମ ନେଇଛୁ।
ନାଇଁରେ ସାଙ୍ଗ, ଗତ ବାତ୍ୟାରେ ଭାଇ ଭାସିଗଲା।ମୁଁ ସେତେବେଳେ ଜନ୍ମ ବି ହୋଇନଥିଲି। ଏବେ ପୁଣି ସମସ୍ତେ କହୁଛନ୍ତି ବାତ୍ୟା ଆସୁଛି। ମାର ଗୋଟିଏ ଡର, ପୁଣି ସେ ତା ପୁଅ ଝିଅଙ୍କୁ ହରାଇଦେବ।
ସତ କଥା, ଗତ ବାତ୍ୟାରେ ତୋ ଭାଇର ମୃତ୍ୟୁ ହୋଇଥିଲା, ହେଲେ ମୁଁ ମୋ ମା ବାପା ଉଭୟଙ୍କୁ ହରାଇଥିଲି।
ମଣିଷ ତା ପାଇଁ ସିନା ରାହା ଖୋଜିନିଏ ସାଙ୍ଗ, ଆମେ ବା ନିର୍ବାକ, ନା ମନର ବେଦନା ଜଣାଇପାରୁ ନା ଦେହର ଯନ୍ତ୍ରଣା। ଆଉ ଏମାନେ ଆମ ଜୀବନକୁ ତୁଚ୍ଛ ଭାବନ୍ତିରେ। ମୃତ୍ୟୁ ମୁଖରୁ କାହିଁକି ବଞ୍ଚେଇ ପାରନ୍ତି ନାହିଁ? ମୋ ମାଆର କ୍ଷୀର ଖାଇବେ, ଅଥଚ ତା ଛୁଆକୁ ମୃତ୍ୟୁ ମୁଖରେ ଛାଡ଼ିଦେବେ। ମଣିଷମାନଙ୍କର ଯେମିତି ମା ପୁଅର ସମ୍ପର୍କ, ଆମର ବି ସେମିତି। ମୋ ମା ବି ମୋତେ କଷ୍ଟ ଦେଇ ଜନ୍ମ ଦେଇଛି। ସେ ବା ତା ଆଖି ସାମ୍ନାରେ ମୋ ମୃତ୍ୟୁ କେମିତି ଦେଖିପାରିବ?
କେମିତି ବୁଝେଇବା ଏ ମଣିଷମାନଙ୍କୁ ଯେ ଆମ ଜୀବନ ବି ମୂଲ୍ୟବାନ, ଆମେ ବି ବଞ୍ଚିବାକୁ ଚାହୁଁ। କିଏ ବା ନ ଚାହେଁ? ଯିଏ ଏଠି ଜନ୍ମ ନେଇଛି ତାର ଗୋଟିଏ ଆଶା, ଏଠି ଖୁସିରେ ବଞ୍ଚିବ।
ହେ ଭଗବାନ, ଏ ବାତ୍ୟା ନ ଆସୁ। ମଣିଷ ସିନା ଯାଯାବର ହୋଇ ବଞ୍ଚିଯିବ, ଆମେ ବା ଲାଶ ପାଲଟିଯିବୁ। ଆମକୁ ରକ୍ଷା କରିବାକୁ କାହାର ହାତ ବଢ଼େନି। କିଛି ଲୋକ ଭଲ ଅଛନ୍ତି, ହେଲେ ଆଉ କିଛି ଲୋକ ନିଜ ସ୍ୱାର୍ଥ ସରିଗଲେ ଆମକୁ ଅଚିହ୍ନା ଭଳି ବ୍ୟବହାର କରନ୍ତି।
ଶୁଣ ସାଙ୍ଗ, ଏ ସ୍ୱାର୍ଥପର ମଣିଷର ଶୋଷଣର ଶିକାର ହେବା ଅପେକ୍ଷା ପ୍ରକୃତିର ତାଣ୍ଡବରେ ବିଲୀନ ହୋଇଯିବା ଭଲ।
ମୋତେ ମୃତ୍ୟୁକୁ ଡର ନାହିଁ। ମୁଁ ଜାଣିଛି ଜନ୍ମ ହୋଇଛୁ ମାନେ ମରିବାଟା ନିଶ୍ଚିତ। ହେଲେ ମୋ ମା, ତା ଲୁହ ଦେଖିପାରିବିନି। ମୁଁ ଚାହୁଁନି ଅନ୍ତଫାଡ଼ି ଜନ୍ମ ଦେଇଥିବା ମା ଆଖିରେ ଲୁହ ବୋହୁ। ହେ ଭଗବାନ, ଏ ବାତ୍ୟା ନ ଆସୁ, ଏ ବାତ୍ୟା ନ ଆସୁ। ନିୟମିତ ବ୍ୟବଧାନରେ ଓଡ଼ିଶାରେ ତାଣ୍ଡବ ରଚେ ବାତ୍ୟା। ଆଉ ବାତ୍ୟାର ପ୍ରଚଣ୍ଡ ରୂପରେ ଜୀବନ ହାରନ୍ତି ଅନେକ ପଶୁପକ୍ଷୀ। ମଣିଷ ପାଇଁ ଅନେକ ବ୍ୟବସ୍ଥା ହୋଇଛି, ହେଲେ ପଶୁପକ୍ଷୀଙ୍କ ମୃତ୍ୟୁ କମ୍ କେମିତି ହେବ ସେ ନେଇ ପଦକ୍ଷେପ ନେଲେ ପରିବେଶର ସନ୍ତୁଳନ ରକ୍ଷା ହୋଇପାରନ୍ତା। ଆଉ ସବୁଠାରୁ ବଡ଼ କଥା, ଆମର ଯେମିତି ଜୀବନ ଅଛି, ତାଙ୍କର ବି ତ ଜୀବନ ଅଛି।